ବିଜେପି ଦେବ କି ସୁଜାତାଙ୍କୁ ଗୁରୁଦାୟିତ୍ୱ ନା ନୂଆ ସରକାରରେ ଅଣନିଶ୍ୱାସୀ ହୋଇପଡ଼ିବେ ସୁଜାତା? ସେଦିନ ଶଙ୍ଖ ଫୁଙ୍କିଥିଲେ ସ୍ୱାମୀ, ଆଜି କର୍ମକ୍ଷେତ୍ରକୁ ଫେରିଛନ୍ତି ସ୍ତ୍ରୀ। କିନ୍ତୁ ବଦଳି ଯାଇଛି ସରକାର ଓ ସରକାରୀ ବ୍ୟବସ୍ଥା। କେମିତି କଟିଲା ଛୁଟି ପରେ ସୁଜାତାଙ୍କ ପ୍ରଥମ ଦିନ? ଯଦି ସରକାର ଅଡିଟ୍ କରିବେ ତେବେ କ'ଣ ହେବ? ସେଦିନ ବି ଥିଲା ନଭେମ୍ବର 27, ଆଉ ଆଜି ମଧ୍ୟ ସେହି ସମାନ ତାରିଖ। ତଫାତ୍ କେବଳ ଗୋଟିଏ ବର୍ଷର। ବର୍ଷକ ମଧ୍ୟରେ ଓଲଟପାଲଟ ହୋଇଯାଇଛି ଓଡ଼ିଶା ରାଜନୀତିର ଚିତ୍ର। 2023 ନଭେମ୍ବର 27, ଅର୍ଥାତ୍ ଏହି ସମାନ ଦିନରେ ହିଁ ଓଡ଼ିଶା ରାଜନୀତିରେ ପାଦ ଥାପିଥିଲେ ବହୁ ଚର୍ଚ୍ଚିତ ବିଜେଡି ନେତା ତଥା ଆଇଏଏସ୍ ଅଫିସର ଭିକେ ପାଣ୍ଡିଆନ। ଚଳିତ ବର୍ଷ ଆଜି ହିଁ ପୁଣି ଥରେ ଚାକିରିକୁ ଫେରିଛନ୍ତି ପାଣ୍ଡିଆନଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନ। ଝିଅର ପରୀକ୍ଷା ପାଇଁ କିଛି ଦିନ ଛୁଟି ନେଇଥିବା ସୁଜାତା କାର୍ତ୍ତିକେୟନଙ୍କୁ ବାଜିଛି ମୋହନ ସରକାରଙ୍କ ଛାଟ। ଚାକିରିକୁ ତୁରନ୍ତ ପ୍ରତ୍ୟାବର୍ତ୍ତନ ପାଇଁ ମିଳିଥିଲା ଆହ୍ୱାନ। ତେଣୁ ପୁଣି ସରକାରୀ ଚାକିରିକୁ ଆପଣେଇଛନ୍ତି ସୁଜାତା। ସୂଚନା ମୁତାବକ, ପୂର୍ବବର୍ଷ ଏହି ଦିନରେ ହିଁ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ଏଣ୍ଟ୍ରି କରି ବିରୋଧୀଙ୍କୁ ଚମକାଇ ଦେଇଥିଲେ ଭିକେ ପାଣ୍ଡିଆନ। ଓ ଏହା ମଧ୍ୟରେ ଚଳିତ ବର୍ଷର ନିର୍ବାଚନରେ ବିଜେଡିର ଶୋଚନୀୟ ପରାଜୟ ପରେ ରାଜନୀତିରୁ ଏକରକମ ଦୂରେଇ ଯାଇଛନ୍ତି ପାଣ୍ଡିଆନ। ଅନ୍ୟପକ୍ଷରେ ନୂଆ ସରକାର ଆରମ୍ଭରୁ ହିଁ ଛୁଟି ନେଇଥିବା ସୁଜାତା ଆଜି ପ୍ରଥମ ଥର ପାଇଁ ନୂଆ ସରକାର ସହ କାମ କରିଛନ୍ତି। ପୂର୍ବ ବିଜେଡି ସରକାର ଅମଳରେ ମିଶନ ଶକ୍ତି ଭଳି ଗୁରୁଦାୟିତ୍ୱ ତୁଲାଇଥିବା ସୁଜାତା କାର୍ତ୍ତିକେୟନଙ୍କୁ ନୂଆ ବିଜେପି ସରକାର ପୁଣି ଥରେ ରାଜ୍ୟରେ କିଛି ଗୁରୁଦାୟିତ୍ୱ ଦେବ ନା କୋଣଠେସା ହୋଇ ରହିଯିବେ ସୁଜାତା, ତାହା ଏବେ ସାଧାରଣରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଏହାରି ଭିତରେ ନୂଆ ସରକାରରେ ଆଜି ସୁଜାତାଙ୍କର ପ୍ରଥମ ଦିନ କେମିତି କଟିଛି, ତାହା ମଧ୍ୟ ଲୋକଙ୍କ ମନରେ ପ୍ରଶ୍ନବାଚୀ। ଦେଖିବାକୁ ବାକି ରହିଲା ଆଗକୁ ସୁଜାତାଙ୍କ ଭବିଷ୍ୟତ କ'ଣ ହେଉଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।